ହାଇପ୍ରୋଫାଇଲ୍ ହମିରପୁର ଡବଲ ମର୍ଡର ମାମଲାରେ ଅଭିଯୁକ୍ତ ଅନୁପ ଓ ମୃତ କଳ୍ପନାଙ୍କ ମଧ୍ୟରେ ସମ୍ପର୍କ କେତେ ପୁରୁଣା? 2016 ହତ୍ୟାକାଣ୍ଡ ପୂର୍ବରୁ କେତେଥର ରାଜ୍ୟ ବାହାରକୁ ଯାଇଥିଲେ ଅନୁପ ଓ କଳ୍ପନା? ଭୁବନେଶ୍ୱର ସୁନ୍ଦରପଦା ଆପାର୍ଟମେଣ୍ଟରେ କିଭଳି ଆଉ କେତେ ଦିନ ଧରି ରଖିଥିଲେ ଏମାନେ? ଛତିଶଗଡ଼ ରାୟଗଡ଼ରେ ମା ଝିଅଙ୍କୁ ବିଭତ୍ସ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ ଲାଗି ଆଜି ଭୁବନେଶ୍ୱର ଏସବୁ ଦିଗକୁ ନେଇ ଛାନଭିନ୍ କରିଛି ଛତିଶଗଡ଼ ପୁଲିସ। ରାୟଗଡ଼ରୁ ଆସିଥିବା ପୁଲିସ ଟିମ୍ର ଗୋଟିଏ ୟୁନିଟ୍ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକଙ୍କୁ ଭେଟି ଅନୁପଙ୍କ ଟ୍ରାଭେଲ ରେକର୍ଡ ଯାଞ୍ଚ କରିଛି। ସେହିଭଳି 4 ବର୍ଷ ପୂର୍ବେ ଅନୁପ କଳ୍ପନା ରହୁଥିବା ସୁନ୍ଦରପଦାସ୍ଥିତ ଫ୍ଲାଟକୁ ଯାଇ ବି ଟେକ୍ନିକ୍ ତଥ୍ୟ ସଂଗ୍ରହ କରିଛି ଆଉ ଏକ ଟିମ୍।
ये आस्क पास डिटेल चाहिए बोला, मैं बोला रेस्पेक्टिव एयरलाइंस को मुलाकात करो करके बोला। वो बोला छत्तीसगढ़ पुलिस करके एक लेटर मिलेगा सम इन्वेस्टिगेशन पे। सो मैं बोला एयरलाइंस मैनेजर को मुलाकात करो।
ସିଏ ମୋତେ ପଚାରିଲେ, ମୋ ହଜବେଣ୍ଡଙ୍କ ନାଁ ନେଇ ପଚାରିଲେ, ଏଇଟା ତାଙ୍କ ଘର କି? ମୁଁ କହିଲି ହଁ। ସେ ବୋଧେ ମୋ ହଜବେଣ୍ଡଙ୍କ ସାଙ୍ଗେ ଫୋନ୍ରେ କଥା ହେଉଥିଲେ, କହିଲେ ହଁ, ଆପଣଙ୍କ ଘର ପାଇଗଲେ। ତାପରେ ତାଙ୍କ ସାଙ୍ଗରେ ସେ କ'ଣ କଥା ହେଲେ, ସେ ସେଠି ଛିଡ଼ା ହେଇଥିଲେ, ସେପଟ ଘର ସାଇଡ଼୍ରେ ଛାଇରେ ଛିଡ଼ା ହେଇଥିଲେ।
इन्वेस्टिगेशन पर्पज से आया हूँ, बट मैं कोई अथॉरिटी नहीं हूँ कि मैं कोई बाइट दे सकूँ। Thank you.
कौन सा
मैं इस संबंध में कोई भी जानकारी मैं कोई भी जानकारी नहीं दे पाऊंगा आपको।
कौन सा केस में? किससे मिले हैं चीफ सिक्योरिटी ऑफिसर?
निर्देशक से मिलने आया था।
ଏପଟେ ଅଭିଯୁକ୍ତ ଅନୁପ ଡ୍ରାଇଭର ବର୍ଦ୍ଧନ ଟପ୍ପୋଠାରୁ ଅଧିକ ସତ ଉଗାଳିବାକୁ ଦୁହିଁଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ରାୟଗଡ଼ ପୁଲିସ। ମାମଲାର ଗମ୍ଭୀରତା ଦୃଷ୍ଟିରୁ ଅନୁପଙ୍କ ନାର୍କୋ ଓ ଡିଏନ୍ଏ ଟେଷ୍ଟ କରିବା ଲାଗି କୋର୍ଟରେ ପୋଲିସ ଆଉ ଏକ ଆବେଦନ ବି କରିଛି। ଏଣେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଚିହ୍ନଟ କରିସାରିବା ପରେ ଏହାକୁ ଆଜି ଜବତ ଲାଗି ପୋଲିସ ଟିମ୍ ଗସ୍ତ କରିଛି। ଏହା ପୂର୍ବରୁ ଗତକାଲି ରାୟଗଡ଼ ପୋଲିସର ଗୋଟିଏ ଟିମ୍ ଲମଟିବାହାଲ ଏସ୍ବିଆଇ ବ୍ୟାଙ୍କକୁ ଯାଇ ଅନୁପଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା। ସେହିଭଳି ମୃତ କଳ୍ପନାଙ୍କ ପୈତୃକ ଗାଁ ବଘରା ଚକାରେ ତନାଘନା ସହ ତାଙ୍କ ସମ୍ପର୍କୀୟଙ୍କୁ ନୋଟିସ୍ ବି ଜାରି କରିଥିଲା। ଏ ଡବଲ ମର୍ଡର ଲିଙ୍କରେ ପୋଲିସ ଆଉ କିଛି ଲୋକଙ୍କୁ ବାନ୍ଧିବା ନେଇ ଅନୁମାନ କରାଯାଉଛି।
Police remand generally narco test के लिए भी है और पुलिस रिमांड के लिए भी है, तो 7 दिन का मांगे हैं।
आज क्या हुआ सर?
आज उसके पुलिस रिमांड की जो मांगे हैं उसके आदेश के लिए कल लगे स्थगित किया गया है, क्योंकि बचाव पक्ष के अधिवक्ता के द्वारा आवेदन दिया गया था कि हमको उसमें बहस करना है करके।
ଆଜି ବୋଲେ ହେନ୍ତା କହିଲି ବେଲେ ସେ କହିଲେ କି ହଁ, ଠିକ୍ ଅଛେ, ଯାଇ ନି ପାର ଲେଡ଼ିସ୍ ବୋଲେ ଚିନ୍ତା ନାଇଁ କର ବୋଲି ମୋତେ କହିଲେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଝାରସୁଗୁଡ଼ା।